ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି street style egg chicken roll, ଯେଉଁଟାକି ବନେଇବା ବହୁତ ଇଜି ଆଉ 100% ହାଇଜିନିକ୍ ବି ରହିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଏଗ୍ ଚିକେନ୍ ରୋଲ୍ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ 300 ଗ୍ରାମର ନେଇଛି ମଇଦା। ମଇଦା ଏଠି ଆପଣ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ମଇଦାକୁ ଦେଇସାରିଲା ପରେ ସେଥିରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସାଥିରେ ଦେଇଦେବା ଗୋଟେ ଚାମଚ ଏଠି ରିଫାଇନ୍ ତେଲ। ମେଜରିଂରେ ଦେଖିଲେ 15 ml ହେବ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଯେମିତି ଆମେ ଖାସ୍ତା ବନେଇଥାଏ ନା, ଏକ୍ଜାକ୍ଟଲି ସେଇ ଟାଇପ୍ରେ ଆମେ ତାକୁ ଏଠି ବନେଇବା। ଖାସ୍ତା ବନେଇ ସାରିଲା ପରେ ତାପରେ ଯାଇକି ଆମେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଚକଡ଼ିବା, ଯେମିତି ଅଟା ଚକଡ଼ନ୍ତି। ଖାସ୍ତା ବନେଇ ସାରିଲା ପରେ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିଲେ କ'ଣ ହୁଏ ନା, ଆମ ବ୍ୟାଟରଟା ସ୍ମୁଥ୍ ହୁଏ। ଆମେ ଯେତେବେଳେ ମଇଦାର ପରଟାଟା ବନେଇବା, ସେଇଟା ଏକଦମ ସ୍ମୁଥ୍ ହେବ, ସଫ୍ଟ ହେବ। ଆପଣ ଯଦି ଏମିତି ଚକଡ଼ିବେନି, ତାହେଲେ କ'ଣ ହେବ ନା, ଏକଦମ ମଇଦାଟା ଆମର ହାର୍ଡ଼ ହେଇଯିବ, ଜମା ବି ଛିଡ଼ିବନି। ଖାସ୍ତା ଆମର ଭଲ ଭାବରେ ହେଇଛି ନା ନାହିଁ, ସେଇଟା ଆମେ କେମିତି ଜାଣିବା? ପ୍ରଥମେ ଆପଣ ତାକୁ ଯେତେବେଳେ ମୁଠା କରିକି ରଖିବେ, ଦେଖିବେ ଏକଦମ ମୁଠା ହେଇଯିବ। ଆପଣ ତାକୁ ଭାଙ୍ଗିଲେ ହିଁ ଭାଙ୍ଗିବ। ସେତେବେଳେ ଜାଣିବେ କି ଆପଣଙ୍କ ଖାସ୍ତା ପୁରା ପରଫେକ୍ଟଲି ହେଇଛି। ଏଇଠି ଦେଖନ୍ତୁ, ଖାସ୍ତା ମୋର ଭଲ ଭାବରେ ହେଇସାରିଛି। ସେଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଡ଼ିଲା ଭଳି ଭଲ ଭାବରେ ତାକୁ ଚକଡ଼ି ନେଉଛି। ବେଶୀ ଆମେ ତାକୁ ହାର୍ଡ଼ କରି ଚକଡ଼ିବାନି କି ବେଶୀ ବି ତାକୁ ପାଣିଆ କରିବାନି। ଯେମିତି ଆମେ ଅଟା ଚକଡ଼ନ୍ତି, ପୁରା ସେଇଭଳି ଭାବରେ ଆପଣ ତାକୁ ଚକଡ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ମଇଦାକୁ ଭଲ ଭାବରେ ସ୍ମୁଥ୍ କରି ଚକଡ଼ି ନେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଏକଦମ ହାର୍ଡ଼ ବି କରିନି କି ବେଶୀ ବି ତାକୁ ପାଣିଆ କରିନି। ଏଇଭଳି ଭାବରେ ଆପଣ ତାକୁ ଚକଡ଼ି ନେବେ। ଚକଡ଼ି ସାରିଲା ପରେ ତାପରେ ସେଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ତା ଚାରିପଟ ସାଇଡ଼୍ରେ ଟିକେ ଲଗେଇ ନେଉଛି। ଏମିତି ଲଗେଇବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ କିଛି ସମୟ ପାଇଁ ତାକୁ ରଖିବା, ସେ ଆଉ ବିଲକୁଲ ବି ହାର୍ଡ଼ ହେବନି। କାହିଁକିନା କିଛି ସମୟ ରଖିଲା ପରେ ସେ ଟିକେ ଟାଣ ହେଇଯାଏ। ସେଥିପାଇଁ ତେଲ ତାର ଚାରିପଟ ସାଇଡ଼୍ରେ ଲଗେଇ ସାରିଲା ପରେ ତାକୁ କଭର୍ କରିକି ହେଉ କି ଓଦା କପଡ଼ାରେ ହେଉ, ଆପଣ ତାକୁ ଘୋଡ଼େଇକି ରଖିବେ, ଯାହାଦ୍ୱାରା କି ସେଇଟା ଶୁଖିବନି କି ହାର୍ଡ଼ ବି ହେବନି। ମଇଦା ଏପଟେ ଆମର ସେଟ୍ ହେବା ଭିତରେ ଚାଲନ୍ତୁ ଏବେ ଆମେ ମସଲାର ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ମୁଁ ରୋଲ୍ ପାଇଁ ଏଇସବୁ ଭେଜିଟେବୁଲ୍ସକୁ କାଟିକି ନେଇଛି। ପ୍ରଥମେ ଦେଖନ୍ତୁ, କିଛି ବନ୍ଧାକୋବିକୁ ମୁଁ ଏଇଭଳି ଭାବରେ ଲମ୍ବା ପତଲା କରି କାଟିକି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଗାଜରକୁ ତାକୁ ବି ମଧ୍ୟ ଏମିତି ଲମ୍ବା ପତଲା କରି କାଟିକି ନେଇଛି। ଗୋଟେ ଛୋଟ ସାଇଜ୍ର ଗାଜର ଏଠି ମୁଁ ନେଇଛି। ତାପରେ ଦେଖନ୍ତୁ, ଫାଳେ କ୍ୟାପ୍ସିକମ୍କୁ ତାକୁ ବି ଏମିତି ଲମ୍ବା ପତଲା କରିକି କାଟିକି ନେଇଛି। ମୁଁ ଏଠି ତିନିଟା ରୋଲ୍ ବନେଇବି, ସେଥିପାଇଁ ଏଠି ମୁଁ ଏତିକି ହିଁ ଭେଜିଟେବୁଲ୍ସକୁ କାଟିକି ନେଇଛି। ଆପଣ ଯେତିକି ରୋଲ୍ ବନେଇବେ, ସେଇ ହିସାବରେ ଭେଜିଟେବୁଲ୍ସକୁ ନେବେ। ତାପରେ ଏଠି ଦେଖନ୍ତୁ, ପିଆଜକୁ ମଧ୍ୟ ମୁଁ ଏଠି ଲମ୍ବା ପତଲା କରି କାଟିକି ନେଇଛି। ପିଆଜ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ତାପରେ ଏଠି ଦେଖନ୍ତୁ, ଦୁଇରୁ ତିନିଟା କଞ୍ଚା ଲଙ୍କାକୁ ତାକୁ ବି ମଧ୍ୟ ଏକଦମ ଛୋଟ ଛୋଟ କରି ଫାଇନ୍ ଚପ୍ କରିକି କାଟିକି ନେଇଛି। ଚିକେନ୍ ରୋଲ୍ ଯେହେତୁ ଆମେ ବନେଇବା, ଆମକୁ ତ ଚିକେନ୍ ନିହାତି ଦରକାର। ଏଇଠି ଦେଖନ୍ତୁ, ମୁଁ 50 ଗ୍ରାମର ଚିକେନ୍ କିମା ତାକୁ ଭଲ ଭାବରେ ତାକୁ ଧୋଇକି ଏଠି ନେଇ ଆସିଛି। ଚିକେନକୁ ଧୋଇକି ନେଇ ଆସିଲା ପରେ ତାପରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଦେଇଦେଉଛି ଏଥିରେ ଅଦା ରସୁଣ ବଟା। ତାପରେ ସେଥିରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଦେଇଦେଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଅଧା ଛୋଟ ଚାମଚ ଗରମ ମସଲା। ତାପରେ ଗୋଟେ ଛୋଟ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଚିକେନକୁ ଆମର ବାନ୍ଧିକି ରଖିବ, ସେଥିରୁ ଜମା ବି ପାଣି ବାହାରିବନି। ଏବେ ଏ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିବା। ଚିକେନକୁ ଫ୍ରାଏ କରିବା ପାଇଁ ପ୍ରଥମେ ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇକୁ ବସେଇକି ସେଥିରେ 2ରୁ 3 ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟି ଗୋଟି କରିକି ଏମିତି ଚିକେନ୍ କିମାକୁ ଦେଇଦେବା। ଚିକେନ୍ କିମାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ। ହାଇରେ ରଖିକି ତାକୁ ଭାଜିବେ। ଆପଣ ଯଦି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ତାହେଲେ ଚିକେନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଚିକେନକୁ ଭାଜିକି କାଢ଼ି ସାରିଲା ପରେ ସେଇ ସେମ୍ ତେଲରେ ଆମେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଉ ତା ସହିତ ଦେଇଦେବା କାଟିକି ରଖିଥିବା ପିଆଜକୁ। ପିଆଜ ଏଠି ଆମେ ସବୁ ଦେବାନି, ଆଉ ଅଧା ରଖିଥିବା ଗାର୍ନିସିଂ ପାଇଁ। ଏବେ ସବୁ ଜିନିଷକୁ 30ରୁ 40 ସେକେଣ୍ଡ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବେଶୀ ୟାକୁ କଡ଼ା କରିକି ଭାଜିବାନି। ଯଦି ଆପଣଙ୍କୁ ତେଲ ଏଠି ଟିକେ କମ୍ ଲାଗୁଥିବ, ତାହେଲେ ଆପଣ ଆଉ ଟିକେ ତେଲ ଏଠି ଆଡ଼୍ କରିପାରିବେ। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ଆଡ଼୍ କରିଦେବା କାଟିକି ରଖିଥିବା ପରିବା ସବୁକୁ। ପରିବା ସବୁକୁ ଆଡ଼୍ କରିସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ୟାକୁ କଡ଼ା କରିକି ଭାଜିବାନି। ପ୍ରାୟତଃ ଆପଣ ଜାଣିଥିବେ, ଫାଷ୍ଟଫୁଡ଼୍ ଆଇଟମ୍ରେ ପରିବା ବେଶୀ ଭଜା ଯାଏନି। ବାସ୍, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।
ଏଇଠି ଦେଖନ୍ତୁ, ପରିବା ଆମର ଟିକେ ସଫ୍ଟ ହେଇକି ଭାଜି ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ବାସ୍, ପରିବା ଏତିକି ଭାଜି ହେଇଗଲା ପରେ ତାପରେ ସେଥିରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଆଉ ତା ସହିତ ଦେଇଦେବା ଅଧା ଛୋଟ ଚାମଚ ଡାଲଚିନି ଗୁଣ୍ଡ। ତା ସହିତ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ପିଞ୍ଚ ଦେଇଦେବା ଏଠି କଳା ଲୁଣ। ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ସୋୟା ସସ୍। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁ ଜିନିଷକୁ ଟିକେ ଭାଜିବା। ବେଶୀ ୟାକୁ ହାଇ ଫ୍ଲେମ୍ରେ ରଖିକି ଭାଜିବେନି, ଯେହେତୁ ଆମେ ସୋୟା ସସ୍ ଦେଇଛେ, ପୋଡ଼ିଯିବ। ସବୁ ଜିନିଷକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ତାପରେ ସେଥିରେ ଦେଇଦେବା 2 ଛୋଟ ଚାମଚ ଟମାଟୋ କ୍ୟାଚଅପ୍, ଆଉ ତା ସହିତ ଦେଇଦେବା ଯେଉଁ ଚିକେନ୍ କିମାକୁ ଆମେ ଫ୍ରାଏ କରିକି ରଖିଥିଲେ। ଏବେ ସବୁ ଜିନିଷକୁ ଲୋ ଟୁ ମିଡ଼ିୟମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣ ଏମିତି ବି ଚାହିଁଲେ କରିପାରିବେ। ଲାଷ୍ଟକୁ ଯେତେବେଳେ ଆମେ ଷ୍ଟଫିଂ ଦେବା, ସେତେବେଳେ ଆପଣ ଚିକେନ୍ କିମା ସେଥିରେ ଦେଇପାରିବେ। 1ରୁ 2 ମିନିଟ୍ ସବୁ ଜିନିଷ ଟିକେ ଭାଜିଲା ପରେ ତାପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି। କାଶ୍ମୀର ଲଙ୍କାଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ ଏଥିରେ। କାଶ୍ମୀର ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ। ଆପଣ ଚାହିଁଲେ ଏଥିରେ ଧନିଆ, ପୁଦିନା, କଞ୍ଚା ଲଙ୍କା ବଟା ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁ ଜିନିଷକୁ ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜିକି ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ରୋଲ୍ର ଷ୍ଟଫିଂ ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। 10ରୁ 15 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ି ଦେଉଛି। ଏବେ ଆମେ ତାକୁ କ'ଣ କରିବା, 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବରେ ଚକଡ଼ି ନେବା, ଯାହାଦ୍ୱାରା କି ମଇଦା ଆମର ଟିକେ ସଫ୍ଟ ହେଇଯିବ। 2ରୁ 3 ମିନିଟ୍ ଭଲ ଭାବରେ ଚକଡ଼ି ସାରିଲା ପରେ ତାପରେ ମୁଁ ମଇଦାର ଗୋଳା କରିନେଉଛି। ଯେମିତି ଆମେ ରୁଟି ପାଇଁ ବନେଇଥାଏ, ସେଇଭଳି ଭାବରେ ଆମେ ତାକୁ ଗୋଳା କରିନେବା। ଆପଣଙ୍କୁ ଯେତିକି ରୋଲର ରୁଟି ବଡ଼ ଛୋଟ ଦରକାର, ଆପଣ ସେଇ ହିସାବରେ ଗୋଳା କରିନେବେ। ମୁଁ ଏଠି ତିନିଟା ଗୋଳା କରିନେଉଛି। ଏବେ ମୁଁ ତାକୁ ଭଲ ଭାବରେ ଏମିତି ଗୋଲ କରିନେଉଛି। ରୁଟିକୁ ବେଲିବା ପୂର୍ବରୁ ଆମେ ସବୁ ଅଟାକୁ ଯେମିତି ଗୋଲ କରିନେଇଥାଏ, ସେଇଭଳି ଭାବରେ ଏଠି ମଇଦାକୁ ଗୋଲ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ମଇଦାର ଗୋଳାକୁ ବନେଇ ନେଇଛି। ଏବେ ଚାଲନ୍ତୁ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ମଇଦାର ଗୋଳାକୁ ନେଇକି ତାକୁ ଶୁଖିଲା ମଇଦାରେ ଡିପ୍ କରିକି ଏମିତି ଭଲ ଭାବରେ ବେଲି ନେଉଛି। ଆପଣ ଚାହିଁଲେ ଶୁଖିଲା ଅଟା କି ଶୁଖିଲା ମଇଦା କି ରିଫାଇନ୍ ତେଲ ଦେଇକି ମଧ୍ୟ ଆକୁ ବେଲି ପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ସେଇ ହିସାବରେ ଆପଣ କରିବେ। ଆପଣଙ୍କୁ ଯେତିକି ରୋଲର ରୁଟି ବଡ଼ ଛୋଟ ଦରକାର, ଆପଣ ସେଇ ହିସାବରେ କରିକି ଏଠି ବେଲି ନେବେ। ବେଶୀ ଆମେ ତାକୁ ମୋଟା କି ବେଶୀ ପତଲା କରିବାନି। ଏବେ ମୁଁ ଗୋଟେ ରୋଲ ରୁଟିକୁ ବନେଇ ନେଇଛି। ବାକି ଏଇଭଳି ଭାବରେ ଆପଣ ସବୁ ରୁଟିକୁ ବନେଇ ନେବେ। ଚାଲନ୍ତୁ ଏବେ ତାକୁ ସେକିବା। ରୋଲ ରୁଟିକୁ ସେକିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ତାୱାକୁ ବସେଇ ନେଇଛି। ତାୱା ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ସେଥିରେ ମୁଁ ରୁଟିକୁ ଦେଇଛି। ରୁଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲେଉଟେଇ ଲେଉଟେଇକି ତାକୁ ସେକିବା। ରୁଟିର ଗୋଟେ ପଟ ସାଇଡ଼୍ ଟିକେ ଅଧିକ କି ସେକିବା, ଆଉ ଗୋଟେ ପଟ ସାଇଡ଼୍ ଟିକେ କମ୍ ସେକିବା। ତାକୁ ଟିକେ ପ୍ରେସ୍ କରିକି ସେକୁଥିବେ, ଯାହାଦ୍ୱାରା କି ତାର ଚାରିପଟ ସାଇଡ଼୍ ଭଲ ଭାବରେ ସିଝିଯିବ। ନହେଲେ ପ୍ରାୟ କ'ଣ ହୁଏ ନା, ଗୋଟେ ଗୋଟେ ଜାଗା କଞ୍ଚା ରହିଯାଏ। ସେଥିପାଇଁ ରୁଟିର ଦୁଇ ପଟ ସାଇଡ଼୍ରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ସେଥିରେ ଏବେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଗୋଟେ ପଟ ସାଇଡ଼୍ରେ ହାଫ୍ ଚାମଚ ରିଫାଇନ୍ ତେଲ, ଆଉ ଗୋଟେ ପଟ ସାଇଡ଼୍ରେ ହାଫ୍ ଚାମଚ ରିଫାଇନ୍ ତେଲ। ତେଲକୁ ଲଗାଇ ସାରିଲା ପରେ ତାକୁ ଟିକେ ଲେଉଟେଇ ଲେଉଟେଇକି ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସେକିବା। ଗୋଟେ ପଟ ସାଇଡ଼୍ ଟିକେ ଅଧିକା କି ସେକିବା, ଆଉ ଗୋଟେ ପଟ ସାଇଡ଼୍ ଟିକେ କମ୍ କରିକି ସେକିବା। ଦୁଇ ପଟ ସାଇଡ଼୍ରେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପରେ ତାପରେ ସେଥିରେ ଅଣ୍ଡାକୁ ଭାଙ୍ଗିବା। ମୁଁ ଏଠି ଗୋଟେ ଅଣ୍ଡାକୁ ଭାଙ୍ଗୁଛି। ଆପଣ ଯଦି ଡବଲ୍ ଏଗ୍ ରୋଲ୍ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଦୁଇଟା ଅଣ୍ଡା ଏଠି ଭାଙ୍ଗି ପାରିବେ। ଅଣ୍ଡାକୁ ଭାଙ୍ଗି ସାରିଲା ପରେ ତାପରେ ଗୋଟେ ପିଞ୍ଚ ସେଥିରେ ଦେଇଦେଉଛି ଟିକେ ଲୁଣ। ଲୁଣକୁ ଦେଇସାରିଲା ପରେ ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି ଅଣ୍ଡାକୁ। ଏଇ ଟାଇମ୍ରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ, ନହେଲେ ତଳୁ ପୋଡ଼ିଯିବ। ଅଣ୍ଡାକୁ ଚାରିପଟେ ସ୍ପ୍ରେଡ଼୍ କରିସାରିଲା ପରେ ତାକୁ 20ରୁ 30 ସେକେଣ୍ଡ ପାଇଁ ଟିକେ ଛାଡ଼ିଦେବେ। ଅଣ୍ଡା ଟିକେ ସିଝିଗଲା ପରେ ତାପରେ ତାକୁ ଓଲଟେଇ ନେବେ। ଏମିତି ଭଲ ଭାବରେ ତାକୁ ଲେଉଟେଇ ଲେଉଟେଇକି ଓଲଟେଇ ନେବେ, ଯେମିତି ଅଣ୍ଡା ଭଲ ଭାବରେ ଆମ ସିଝିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଲେଉଟେଇ ଲେଉଟେଇକି ଏମିତି ଭାଜିବା। ଆଉ ଗୋଟେ କଥା କହି ରଖୁଛି, ଯେଉଁ ପଟ ସାଇଡ଼୍ରେ ଆମେ ଟିକେ ଅଧିକ କି ଗୋଲ୍ଡେନ୍ କରିକି ଭାଜିଥିଲେ, ସେଇପଟ ସାଇଡ଼୍ରେ ଅଣ୍ଡାକୁ ଦେବେ। ଯଦି ଆପଣଙ୍କୁ ଏମିତି ବନେଇବା ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଗୋଟେ ଜାଗାରେ ଅଣ୍ଡାକୁ ଭାଙ୍ଗି ନେବେ। ତାପରେ ମଇଦାର ରୁଟିକୁ ବନେଇ ସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ତାପରେ ଅଣ୍ଡାର ଆମଲେଟ୍କୁ ବନେଇକି ତାପରେ ରୁଟିକୁ ତା ଉପରେ ଦେଇକି ସେକି ପାରିବେ, ସେମିତି ବି ଆରାମସେ ହେଇଯିବ। ଏବେ ମୁଁ ଏଇ ରୁଟିକୁ କାଢ଼ି ଆଣିଛି। ଯେଉଁ ଅଣ୍ଡାର ମିକ୍ସରକୁ ତାକୁ ଏଇ ଉପର ପଟକୁ ରଖିବେ। ତାପରେ ସେଥିରେ ଆମେ କ'ଣ କରିବା, ଟମାଟୋ ସସ୍କୁ ଲଗେଇଦେବା ଚାରିପଟ ସାଇଡ଼୍ରେ। ମୁଁ ଏଠି 2 ଛୋଟ ଚାମଚ ଦେଇଦେଉଛି ଟମାଟୋ ସସ୍, ତା ଚାରିପଟ ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିନେଉଛି। ଆପଣ ଟମାଟୋ ସସ୍ ଜାଗାରେ ରେଡ଼୍ ଚିଲି ସସ୍ ବି ଦେଇପାରିବେ। ଟମାଟୋ ସସ୍କୁ ତା ଚାରିପଟ ସାଇଡ଼୍ରେ ଲଗାଇ ସାରିଲା ପରେ ତାପରେ ଦେଇଦେଉଛି 2 ଛୋଟ ଚାମଚ ଗ୍ରୀନ୍ ଚିଲି ସସ୍। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ହିସାବରେ ଲଗାଇ ନେବେ। ଆ ବଦଳରେ ଆପଣ ଚାହିଁଲେ ଧନିଆ, ପୁଦିନା, କଞ୍ଚାଲଙ୍କା ବଟାକୁ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଏଥିରେ ଆସିବ। ଟମାଟୋ ଆଉ ଚିଲି ସସ୍କୁ ଲଗାଇ ସାରିଲା ପରେ ତାପରେ ଯେଉଁ ଷ୍ଟଫିଂକୁ ଆମେ ବନେଇକି ରଖିଥିଲେ, ସେଇ ଷ୍ଟଫିଂକୁ ଏବେ ଦେଇଦେବା। ଷ୍ଟଫିଂକୁ ଦେଇସାରିଲା ପରେ ତାପରେ ସେଥିରେ କଟା ପିଆଜକୁ ଦେବା। ଯେଉଁ ପିଆଜକୁ ଆମେ ସାଇଡ଼୍ କରିକି ରଖିଥିଲେ, ସେଇ ପିଆଜକୁ ଏବେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ବି ଟିକେ ଦେଇପାରିବେ।
ସବୁ ଜିନିଷକୁ ଦେଇସାରିଲା ପରେ ତାକୁ ଗୋଟେ ପେପର୍ ଆଣିକି ଭଲ ଭାବରେ ଫୋଲ୍ଡ କରିନେବା। ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେଉଁ ଭଳି ଭାବରେ କରୁଛି। ଏବେ ମୋର ଗୋଟେ ଏଗ୍ ଚିକେନ୍ ରୋଲ୍ ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ବାକି ସବୁ ରୋଲ୍କୁ ବନେଇ ନେବି। ଘରେ ଥରେ ଆପଣ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.